ଜନମୁଖ ଅନଲାଇନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲାର ଜହ୍ନାପଡ଼ାରେ ଆଜିଠାରୁ ଆରମ୍ଭ ହେଉଛି ଶ୍ରୀମଦ୍ ଭାଗବତ ସପ୍ତାହ ବ୍ୟାପୀ ଜ୍ଞାନ ଯଜ୍ଞ। ଏଇଟା ପ୍ରଥମ ଦିନରେ ଆଜି କଳସ ଶୋଭାଯାତ୍ରା ହେବାର ଅଛି। ଗ୍ରାମର ମହିଳାମାନେ କଳସ ଶୋଭାଯାତ୍ରାରେ ଯିବେ ଆଉ ପ୍ରତିଦିନ ସକାଳ 8ଟାରୁ 9ଟା ଗୀତା ପାଠ ହେବା, 9ଟାରୁ 11:30 ପର୍ଯ୍ୟନ୍ତ ଭାଗବତ ପଠନ ହେବା, 12ଟାରୁ 3 ଘଣ୍ଟା 3ଟା ପର୍ଯ୍ୟନ୍ତ ପ୍ରବଚନ ହେବା ଆଉ ପ୍ରତିଦିନ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଜନମୁଖ ନ୍ୟୁଜ୍ ତରଫରୁ ଆମେ ତାର ଲାଇଭ୍ ଦେଖାମୁ, ଅପେକ୍ଷା କରୁ। ଜହ୍ନାପଡ଼ାରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍। ନମସ୍କାର।
ବର୍ତ୍ତମାନ କଳସ ଶୋଭାଯାତ୍ରା ହେବାର୍ ଲାଗି ଯାଉଛେ। ଆମେ ଜଣେ ଆମର୍ ମାଆଙ୍କ ଠାନୁ ଶୁଣମା। ହଁ, କାଣା ଏଇଟା କାର୍ଯ୍ୟକ୍ରମ ହଉଛେ?
ଏଟା ଭାଗବତ ପାରାୟଣ ହେବା 7 ଦିନ ଧରିକରି ଜନାପଡ଼ା ସ୍ଥିତ ଆମର ଗ୍ରାମନୁ, ଆରୁ ସବୁ ଚାଲବା ଏଟା ନାରୀମାନେ ଆମେ।
ଆଜି କାଣା କାର୍ଯ୍ୟକ୍ରମ ହଉଛେ ଏଇଟା?
ଆଜି କଳସ ଯାତ୍ରା ହେବା।
କଳସ ଯାତ୍ରା ହଉଛେ।